ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ବରଗଡ଼ ଜିଲ୍ଲାର ଝାରବନ୍ଧ ବ୍ଲକ ଅନ୍ତର୍ଗତ କୁମିର ଗ୍ରାମରେ। ଏଠାରେ ଏଇ କୁମିର ଗ୍ରାମର ଜଣେ ଚାଷୀ, ସେ ତାଙ୍କ ମହୁଲ ଗଛରୁ ମହୁଲ ଫୁଲ ସଂଗ୍ରହ କରିକିରି ସେ ରଖିଥିଲେ ଏବଂ ତାକୁ ବିକ୍ରୟ କରିବା ପାଇଁ ଜଣେ ବେପାରୀଙ୍କ ପାଖକୁ ନେଉଥିଲେ। ସେହି ସମୟରେ ପାଇକମାଳ ଅବକାରୀ ବିଭାଗ ଆସିକି ସେହି ଚାଷୀ ଭାଇଙ୍କ ସବୁ ମହୁଲକୁ ଜବତ କରି ନେଇଛନ୍ତି ଏବଂ ଯେଉଁ ଗୋଟେ ଗାଡ଼ି ଭଡ଼ା କରିକିରି ଏମାନେ ନେଉଥିଲେ ଗୋଟେ ବେପାରୀ ପାଖକୁ, ସେହି ଗାଡ଼ିକି ମଧ୍ୟ ସେମାନେ ନେଇକି ଜବତ କରିକି ମହୁଲ ଏବଂ ଗାଡ଼ି ଜବତ କରିକି ଥାନା। ନା ଆଉ ଠିକଣା କ'ଣ?
ହଁ ସାର୍, ମୋ ନାଁ ହେଉଛି ଦୟାରାମ ସାହୁ, ବାପାଙ୍କ ନାଁ ହେଉଛି ନାନକିଦାସ ସାହୁ, ଗାଁ ହେଉଛି କୁମିର। ସେ ଆମେ ଯେ ଅସୁବିଧା ବୋଲେ ଆଜ୍ଞା, ମୋର୍ ଗାଡ଼ି, ସେ ଗାଡ଼ି ଭଡ଼ା ନେଇକରି ଆମେ ଯାଇଥିଲୁ।
ଆପଣଙ୍କର ସାଙ୍ଗରେ କାଣା ଅସୁବିଧା ହେଇଛି?
ସେ ମୋର୍ ମାମୁଁ ଘରେ ହେନ ସେ ଚାଷବାସ ଅଛେ ଜାମପାଲି ନ। ଆଉ ତାପରେ ହେନ ସେ ମହୁଲ ବେଟା ବେଟି କରସୁଁ, ଆଉ ସେ ମହୁଲକେ ସେ ଗୋଟେ ଲାଇସେନ୍ସ ଧାରି ସେ ମନୋଜ ସାହୁ କହେସନ୍ ଆଜ୍ଞା।
ଆଜ୍ଞା।
ସେ ତାକନ ବିକବାର୍ ଲାଗି ଆମେ କଥା ଲାଗିଥିଲୁ। ତାପରେ ତାକନ ନେବାର୍ ଲାଗି ଗାଡ଼ି ଥିଲୁ ବେଲେ ଆଉ ସେ ଏକ୍ସାଇଜ୍ ଅଫିସର ନେଇକରି ଆମକୁ ଗାଡ଼ି ଧରି ପକାଲେ।
ଯେନ୍ ମହୁଲଟା ସେମାନେ ଜବତ କରୁଛନ୍, ସେ ମହୁଲଟା ଆପଣ ଘିନିକିରି ଘରେ ରଖିଥିଲେ କି ଆପଣ ନିଜର କ୍ଷେତରୁ ଆପଣ ମହୁଲ ବେଟିକିରି ରଖିଥିଲେ?
ନାଇଁ ସାର୍, ନାଇଁ ସାର୍, ଆମର ନିଜର କ୍ଷେତର ଯେ ଚାଷୀର ଏଇଟା ଚାଷ ରହେ, ଆଉ ଆମରଟା 15-20ଟା ଗଛ ଅଛି ଆଜ୍ଞା।
15-20ଟା ମହୁଲ ଗଛ ଅଛି ରଖିଥିଲେ ବେଟିକି ମହୁଲ ଗଛରୁ।
ହଁ, ଗଛ ହଁ।
ଆପଣଙ୍କର ପାଖେ କିଛି ପ୍ରମାଣ ଅଛି କେଁ ଯେ ମାନେ ସେ ମହୁଲ ଗଛ ଆପଣଙ୍କରଟା, ଆପଣଙ୍କର ଏତିକି ଜମି ଅଛି ବୋଲି?
ହଁ ସାର୍, ପ୍ରମାଣ ଅଛି, ମୋର ପଟା ଅଛି, ନିଜ ପଟା ଅଛି ଆଜ୍ଞା। ସାର୍, ଏଇଟା ପଟା ଦେଖୁନ୍।
ଏଇଟା ଆପଣଙ୍କର ପଟା?
ହଁ ସାର୍, ହଁ।
ତ ଏଇ ପଟାରେ ଯେତେ ମାନେ ଜମି ଅଛି ସେଇଟା ଆପଣଙ୍କର କର?
ହଁ ସାର୍, ହଁ ସାର୍।
ତ ଏଇ ଜମି ମଧ୍ୟରେ ପାଖାପାଖି କେତେଟା ମହୁଲ ଗଛ ଅଛି?
କଣ ମୋର ତ 14-15ଟା ଅଛି ଆଜ୍ଞା ସାର୍।
14-15 ମହୁଲ ଗଛ।
ହଁ ସାର୍, ହଁ ସାର୍। ଏସବୁ ତ ଫସଲ ଟିକେ କମ୍ ଅଛି ନା ଆଜ୍ଞା। ଗଲା ଆସନ୍ତା ବର୍ଷ ତ 20-25 କୁଇଣ୍ଟାଲ ହେଇଥିଲା, ଏସବୁ ତ ନେଇକି ସମାନ ଅଛି। ଅର୍ ଏସବୁର ମହଲ ବି କମ୍ ଫଲିଛେ ବେଲେ ଇଆଡ଼େ 10 କୁଇଣ୍ଟାଲ ଆଡ଼କେ ଥିଲା। ଆମେ ତାକର୍ନ କଥା ଲାଗୁ, ସେ ଲାଇସେନ୍ସ ଧାରି ଯେନ୍ ସେ ମନୋଜ ସାହୁ ଅଛି, ତାକର୍ନ କଥା ଲାଗିଥିଲୁ।
ସେ
ତାପରେ ହଁ କଲେ ବେଲେ ଆମେ ଗାଡ଼ିକି ନେଇ ଭଡ଼ା ଗାଡ଼ି ଆଣିଥିଲୁ, ତାପରେ ଲାଦିଥିଲୁ। ବେଲେ କି ସେ ସମୟରେ ଆବକାରୀ ପାର୍ଟି ବାଲେ ଆଇଲେ, ରେଡ୍ କଲେ ଆଉ ଗାଡ଼ି ଆଉ ଥାନା ସବୁ ନେଇଗଲେ ସାର୍।
ଆପଣ କହିଲେ ସେମାନଙ୍କୁ ଯେ ଏଇଟା ମୋ ନିଜର କ୍ଷେତର ମହୁଲ ବୋଲି?
ମୁଇଁ କହିଲି ସାର୍, ଲେକିନ୍ ନି ବୁଝିଲେ, କଥା ନି ଶୁଣିଲେ, କାହା କଥା ଲାଗି ଦେଲେ ସାର୍।
ଆପଣଙ୍କ କଥା ସେମାନେ ଶୁଣିଲେ ନାହିଁ?
ନାଇଁ, ବିଲକୁଲ ନ ସାର୍।
ଆଉ
ଥିଲା ସାଙ୍ଗେ ଆମେ କଟା ରୋଜିଂ କରି ସେ ଭଡ଼ା ଗାଡ଼ି ଡାଲୁଥିଲୁ।
ଯେନ୍ ଗାଡ଼ିରେ ମହୁଲ ଥିଲା ସିଜ୍ କରିଥିଲେ, ସେ ଗାଡ଼ି ଆପଣଙ୍କର ନା ଭଡ଼ା ଗାଡ଼ି?
ନାଇଁ, ଭଡ଼ା ଗାଡ଼ି ସାର୍।
ଭଡ଼ା ଗାଡ଼ି।
ହଁ।
ମହୁଲ ଗଛ, ସେ ମହୁଲ ଗଛକେ ସେନ ଥାଇ କରି ମାସେ ଥାଇ ଯାଏସୁଁ ଆଉ ସେନ ଥିସୁଁ ଆଉ ବେଟି କରି ଘରକେ ଆଏସୁଁ। ଯେ ହେତ୍କି ବେଲେ ଆନିଥିନୁ ଏନ୍ତା ବେଲହକା 5 ବଜେ ଆଡ଼କେ, ଆଉ ମାନେ ଆସିକରି ମିଡ଼ିଆ ପାର୍ଟି ଆସିକରି ଇଟା ଏନ୍ତା କଲେ, କହେଲେ ବି ନି ମାନଲେ।
କି ଆମର ପାଇକମାଳ?
ପାଇକମାଳ।
ପାଇକମାଳ ଅବକାରୀ ପୁଲିସ।
ହଁ, ହଁ, ପୁଲିସ ବାଲେ।
ଧନ୍ୟବାଦ। ଆପଣମାନେ ବର୍ତ୍ତମାନ ଶୁଣିଲେ ପ୍ରତିକ୍ରିୟା ଯେ ସେମାନଙ୍କର ଜମି ବି ଅଛି 9 ଏକର ଜମି, ଆଉ ସେହି 9 ଏକର ଜମି ମଧ୍ୟରେ ପାଖାପାଖି 15-16ଟା ମହୁଲ ଗଛ ଅଛି। ଆଉ ସେମାନେ ତାଙ୍କ ନିଜର ସଂଗ୍ରହ କଲା ମହୁଲକେ ସେମାନେ ବିକବାର୍ ଲାଗି ଗୋଟେ ବେପାରୀକେ ନେଉଥିଲେ ଗୋଟେ ଗାଡ଼ି ଭଡ଼ା କରିକି, କିନ୍ତୁ ପାଇକମାଳ ଅବକାରୀ ବିଭାଗ ଆସିକିରି ସେମାନଙ୍କର ମହୁଲକୁ ଜବତ କରିକି ସେ ଯେଉଁ ଭଡ଼ା ଗାଡ଼ି ଥିଲା ସେ ଗାଡ଼ିକୁ ବି ଜବତ କରି ନେଇଛନ୍ତି। ଏମାନେ ଅନେକ ନେହୁରା ହେଲା ପରେ ମଧ୍ୟ ତାଙ୍କର କିଛି କଥା ଶୁଣିଲେ ନାହିଁ। ତ ବର୍ତ୍ତମାନ ଆମେ ତାଙ୍କର ସେହି ଜମି ଉପରେ ଆମେ ଅଛୁ ଓ ଆପଣମାନଙ୍କୁ ମୁଁ ଗୋଟେ ଦେଖାଉଛି ସେମାନଙ୍କର ଜମିରେ କେତେ ମହୁଲ ଗଛ ଅଛି। ଆପଣମାନଙ୍କୁ ମୁଁ ଦେଖେଇ ପାରିଥିବି। ଏଇଟା ଗୋଟେ ମହୁଲ ଗଛ ଅଛି, ଆପଣ ଦେଖିପାରୁଥିବେ। ସେଟା ମହୁଲ ଗଛ ଅଛି, ସେପଟେ ମହୁଲ ଗଛ ଅଛି, ସେଇଟା ମହୁଲ ଗଛ ମାନ ଅଛି। ଆପଣମାନେ ଦେଖିପାରୁଥିବେ ଏତେ ମହୁଲ ଗଛରୁ 10 କୁଇଣ୍ଟାଲ ମହୁଲ ସଂଗ୍ରହ କରବାରଟା କିଛି ଗୋଟେ ମାନେ ବଡ଼ କଥା ନୁହେଁ ସେ, କିନ୍ତୁ ତାଙ୍କର ନିଜର ସଂଗ୍ରହ କଲା ମହୁଲକେ ଅବକାରୀ ଅଫିସ ସେମାନେ ଜବତ କରିଛନ୍। ତ ଏଇଟା ସିଧାସଳଖ ଆମର ଚାଷୀ ଭାଇମାନଙ୍କର ପ୍ରତି ଯେଉଁ ଅନ୍ୟାୟ ହଉଛେ, ଏଥିର୍ ପ୍ରତି ପ୍ରଶାସନ କେଉଁ ପ୍ରକାର ପଦକ୍ଷେପ ନେବେ ତାହା ଦେଖିବାର ଅଛି। ବରଗଡ଼ରୁ ନିର୍ମଲ ଚନ୍ଦ୍ର ବାରିକ, ଟାଇମ୍ସ ଓଡ଼ିଆ।